ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଏବଂ ରୁଷର ଘମାଘୋଟ ଲଢ଼େଇ, ୱାର୍ଲଡ ୱାରର ଭୂମିକା ପ୍ରସ୍ତୁତ, କେମିତି ହେବ ଫାଇନାଲ ଫାୟାର? ଏହାରି ଭିତରେ ୟୁରୋପର ଆକାଶରେ ଚୀନର Y-20 ଜାହାଜ ଦେଖିବାକୁ ମିଳିଛି। ଏହା ୟୁରୋପୀୟ ଦେଶ ଏବଂ ଆମେରିକା ପାଇଁ ଚିନ୍ତାର କାରଣ ହୋଇଛି। ଏହି ବିମାନ ବହୁତ ଜୋରରେ ଉଡ଼ାଣ ଭରିଥାଏ। ତେବେ ଏହି ବିମାନ ସର୍ବିଆ ଦେଇ ଯାଇଥିବାର ଦେଖାଯାଇଥିଲା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲୁଥିବା ଯୁଦ୍ଧ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଚୀନର ବିମାନ ୟୁରୋପର ଆକାଶରେ ଉଡ଼ିବା ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚୀନର ଏହି ବିମାନର ସଂଖ୍ୟା 6 ରହିଛି। ଆଉ ଦାବି ରହିଛି କି ସର୍ବିଆରେ ହତିଆରର ଯେଉଁ ଡେଲିଭରି ଥିଲା, ସେହିଠାରେ ମଧ୍ୟ ଚୀନର ବିମାନ ପହଞ୍ଚିଥିଲେ। ତେବେ ପ୍ରଶ୍ନ ଉଠୁଛି କି ହତିଆର ସବୁ କ'ଣ କ'ଣ ରହିଥିଲା? ସର୍ବିଆକୁ ଚୀନ ହତିଆର କାହିଁକି ପଠାଇଥିଲା? କାରଣ ସର୍ବିଆ ୟୁରୋପର ହିସ୍ସା। ଗତ କିଛି ଦିନରେ ରୁଷର ବିରୋଧରେ ମଧ୍ୟ ଭୋଟିଂ କରିଥିଲା ସର୍ବିଆ। ତେବେ କାହିଁକି ଚୀନ ସର୍ବିଆକୁ ଅସ୍ତ୍ରଶସ୍ତ୍ର ଦେବାକୁ ଚାହିଁଲା? ଚୀନର ୟୁରୋପ ଆକାଶରେ ଉଡ଼ିବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ଇସ୍ତାନବୁଲ ଆକାଶରେ ଚୀନର ବିମାନ ଉଡ଼ୁଥିବା ବେଳେ ଏହାକୁ ଟ୍ରାକ୍ କରାଯାଇଥିଲା ଆଉ ଏହା ସର୍ବିଆ ଆଡ଼କୁ ଜୋରେ ଗତି କରୁଥିଲା। 20042, 20045, 20047, 20049, 20142 Chinese Y-20 cargo ବିମାନକୁ ପୁରାପୁରି ଟ୍ରାକ୍ କରାଯାଇଥିଲା, ଯାହାକି 35 ଫିଟ୍ରୁ ଅଧିକ ଉଚ୍ଚରେ ଉଡ଼ାଣ ଭରୁଥିବା ବେଳେ ଏହା ସର୍ବିଆରେ ଯାଇ ପହଞ୍ଚିଥିଲା। ରୁଷର ସହଯୋଗୀ ସର୍ବିଆକୁ ଆଧୁନିକ ବିମାନରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀ ଚୀନ ପଠାଇଛି। ଗତ ସପ୍ତାହ ଶେଷରେ ଚୀନ ଏହା ପଠାଇଥିବା ଏକ ରିପୋର୍ଟରେ କୁହାଯାଇଛି। ଯେଉଁ ସମୟରେ ରୁଷ ୟୁକ୍ରେନ୍ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଛି, ସେହି ସମୟରେ ଚୀନ ଏଭଳି ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ଚୀନର ପରିବହନ ବିମାନ ବେଲଗ୍ରେଡରେ ଅବତରଣ କରିବାର ସପ୍ତାହକ ମଧ୍ୟରେ କ୍ଷେପଣାସ୍ତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ରିପୋର୍ଟରେ ଦର୍ଶାଯାଇଥିବା କ୍ଷେପଣାସ୍ତ୍ର ବିତରଣ ଉପରେ ସର୍ବିଆ ଆନୁଷ୍ଠାନିକ ଭାବେ କୌଣସି ପ୍ରତିକ୍ରିୟା ଦେଇନାହିଁ। ସର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭୁଚିକ୍ ପୂର୍ବରୁ କିଛି ନୂଆ କରିବା ନେଇ ସୂଚନା ପ୍ରଦାନ କରିଥିଲେ। ସର୍ବିଆ ଏପର୍ଯ୍ୟନ୍ତ ୟୁରୋପୀୟ ୟୁନିୟନର ଅଂଶ ହୋଇନାହିଁ। ସର୍ବିଆ ପୂର୍ବରୁ ଚୀନର ଆଟାକ୍ ଡ୍ରୋନ୍ କିଣିଥିଲା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରୁଥିବା ଜାତିସଂଘର ସଂକଳ୍ପ ସପକ୍ଷରେ ସର୍ବିଆ ଭୋଟ ଦେଇଛି। ପାଶ୍ଚାତ୍ୟ ରାଷ୍ଟ୍ର ସମେତ ୟୁରୋପୀୟ ୟୁନିୟନ ମଧ୍ୟ ରୁଷକୁ ବିରୋଧ କରି କଟକଣା ଲାଗୁ କରିଛନ୍ତି। କିନ୍ତୁ ସର୍ବିଆ ରାଷ୍ଟ୍ରପତି ଭୁଚିକ୍ ରୁଷ ଉପରେ କଟକଣା ଲଗାଇବାକୁ ଏଡ଼ାଇ ଯାଇଛି। ଚୀନର ଏହି HQ-22 ବିମାନରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀ ଆମେରିକା ଦ୍ୱାରା ନିର୍ମିତ ପୃଥ୍ୱୀ କ୍ଷେପଣାସ୍ତ୍ର ଏବଂ ରୁଷର S-300 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଟକ୍କର ଦେଇପାରିବ ବୋଲି କୁହାଯାଉଛି। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ନାଟୋ ସଦସ୍ୟ ସ୍ଲୋଭାକିଆ ରୁଷର S-300 ବାୟୁସେନା ପ୍ରତିରକ୍ଷା ପ୍ରଣାଳୀକୁ ୟୁକ୍ରେନ୍ ପଠାଇଥିଲେ। କାରଣ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୋଧରେ ଲଢ଼େଇ ପାଇଁ ଅଧିକ ଅସ୍ତ୍ରଶସ୍ତ୍ର ମାଗିଥିଲେ। 30ଟି ଦେଶ କିଭ୍କୁ ସାମରିକ ସହାୟତା ପଠାଇଛନ୍ତି। କୁହାଯାଉଛି କି ନାଟୋ ଦେଶ ୟୁକ୍ରେନ୍କୁ ସୁରକ୍ଷା ଦେଉଥିବା ବେଳେ ଚୀନ ମଧ୍ୟ ସର୍ବିଆକୁ ଅସ୍ତ୍ରଶସ୍ତ୍ର ପଠାଇ ସୁରକ୍ଷା ଦେଉଛି। Y-20 ବିମାନ ଜରିଆରେ ହତିଆର ଡେଲିଭରି କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।